ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ପୁଣି କମିଲା ସୁନା ଦର। ଆଜି ପୁଣି କମିଛି ସୁନା ଦର। ଜାଣନ୍ତୁ କେତେ ହ୍ରାସ ପାଇଛି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭାରତୀୟ ସର୍ଫା ବଜାରରେ ସୁନା ଦରରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହେଉଛି। ବିଶ୍ୱ ସଂକେତ ଏବଂ ସ୍ଥାନୀୟ ଚାହିଦା କମିବା କାରଣରୁ ମୂଲ୍ୟ ହ୍ରାସ ପାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ଡଲାର ମଜବୁତ ହେବା ଏବଂ ଆମେରିକା ଇରାନ ମଧ୍ୟରେ ଅନିଶ୍ଚିତତା ଯୋଗୁଁ ସୁନା ଦର ନରମ ରହିଛି। ତେବେ ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 22 ଟଙ୍କା ଶସ୍ତା ହୋଇଛି। ଏହା ବ୍ୟତୀତ ଗତ ରବିବାର ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ସୁନା କିଣିବାରେ ସଂଯମତା ଅବଲମ୍ବନ କରିବାକୁ କହିଥିବା ଅପିଲର ପ୍ରଭାବ ମଧ୍ୟ ସୁନା ଦର ଉପରେ ଦେଖିବାକୁ ମିଳୁଛି। ତେବେ ସୁନାର ଆଜିର ଦର। ତେବେ ଦିଲ୍ଲୀ ସହରରେ 24 କ୍ୟାରେଟ୍ ପ୍ରତି 10 ଗ୍ରାମ 1,52,270 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ପ୍ରତି 10 ଗ୍ରାମ 1,39,590 ଟଙ୍କା, ଯାହାକି 220 ଟଙ୍କା ହ୍ରାସ ପରିଲକ୍ଷିତ ହୋଇଛି। ସେହିପରି ମୁମ୍ବାଇରେ 1,52,120 ଟଙ୍କା ଏବଂ 1,39,440 ଟଙ୍କା, ଯାହାକି 220 ଟଙ୍କା ଶସ୍ତା ହୋଇଛି। ସେହିପରି କୋଲକାତାରେ 1,52,120 ଟଙ୍କା, 1,39,440 ଟଙ୍କା, 220 ଟଙ୍କା ଶସ୍ତା ଦେଖିବାକୁ ମିଳିଛି। ଚେନ୍ନାଇରେ 1,53,810 ଟଙ୍କା, 1,40,990 ଟଙ୍କା, 550 ଟଙ୍କା ଶସ୍ତା ହୋଇଛି। ବେଙ୍ଗାଲୁରୁରେ 1,52,120 ଟଙ୍କା ଏବଂ 1,39,440 ଟଙ୍କା, ଯାହାକି 220 ଟଙ୍କା ଶସ୍ତା ହୋଇଛି। ହାଇଦ୍ରାବାଦରେ 1,52,120 ଟଙ୍କା, 1,39,440 ଟଙ୍କା, 220 ଟଙ୍କା ଶସ୍ତା ହୋଇଛି। ପୁନେରେ 1,52,120 ଟଙ୍କା, 1,39,440 ଟଙ୍କା, ଯାହାକି 220 ଟଙ୍କା ଶସ୍ତା ହୋଇଛି। ସେହିପରି ଅହମ୍ମଦାବାଦରେ 1,52,180 ଟଙ୍କା, 1,39,590 ଟଙ୍କା, ଯାହାକି 200 ଟଙ୍କା ଶସ୍ତା ହୋଇଛି। ସେହିପରି ଲକ୍ଷ୍ନୌରେ 24 କ୍ୟାରେଟ୍ 10 ଗ୍ରାମ ରହିଛି 1,52,270 ଟଙ୍କା, 22 କ୍ୟାରେଟ୍ ରହିଛି ପ୍ରତି 10 ଗ୍ରାମ 1,39,590 ଟଙ୍କା, 220 ଟଙ୍କା ଶସ୍ତା ହୋଇଛି। ତେବେ କୁହାଯାଇଥିବା ସୂଚନା ଦରରେ ଜିଏସ୍ଟି ଏବଂ ମେକିଂ ଚାର୍ଜ, ଯାହାକି ଗଢ଼ା ମଜୁରୀ ସାମିଲ ନାହିଁ। ଅଧିକ ସୂଚନା ପାଇଁ ଆପଣଙ୍କ ନିଜର ସ୍ଥାନୀୟ ଅଳଙ୍କାର ଦୋକାନୀ କିମ୍ବା ଜୁଏଲାରୀ ବ୍ରାଣ୍ଡର ୱେବସାଇଟ୍ ଯାଞ୍ଚ କରିପାରିବେ। ସେହିପରି ରୂପା ଦର। ଆଜିର ଭାରତରେ ରୂପା ଦର ଗ୍ରାମ ପ୍ରତି 274 ଟଙ୍କା 90 ପଇସା ଏବଂ କିଲୋଗ୍ରାମ ପ୍ରତି 2,74,900 ଟଙ୍କା ରହିଛି। ଗତକାଲି ତୁଳନାରେ କିଲୋ ପ୍ରତି 100 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ଭଦୋଦରା ଏବଂ ଅହମ୍ମଦାବାଦରେ ଆଜି ରୂପା ଦର 10 ଗ୍ରାମ ପ୍ରତି 2749 ଟଙ୍କା ଏବଂ କିଲୋଗ୍ରାମ ପ୍ରତି 2,74,900 ଟଙ୍କା ରହିଛି। ଚେନ୍ନାଇରେ ଅନ୍ୟ ସହର ତୁଳନାରେ ଦର ସାମାନ୍ୟ ଅଧିକ ରହିଛି। ସେଠାରେ 10 ଗ୍ରାମ ରୂପା ଦର 2851 ଟଙ୍କା, ଯାହାକି କିଲୋଗ୍ରାମ ପ୍ରତି 2,85,100 ଟଙ୍କା ରହିଛି।